Welcome back to my channel Sitasena lifestyle blog. ତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ତ ଶିବରାତ୍ରି, ମାନେ ଜାଗର। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଶିବରାତ୍ରିରେ କେମିତି କ'ଣ କଟିଲା ଦିନ, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଆମର ଏଇଠି କେମିତି କ'ଣ ସେଲିବ୍ରେସନ୍ କରୁଛି, ତ ମୁଁ ସକାଳୁ ଆଉ ରାତି ପର୍ଯ୍ୟନ୍ତ କେମିତି କ'ଣ ସେଲିବ୍ରେସନ୍ କରୁଛି, ତ ନିହାତି ବ୍ଲଗ୍ରେ ଦେଖେଇବି। ବ୍ଲଗ୍କୁ ଆଜି କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତ ଆଜି ମାନେ ସକାଳୁ ମନ ଗାଧୁଆ ପାଧୁଆ ସାରିକି ତ ଏବେ ଠାକୁରଙ୍କୁ ପୂଜାପୂଜି କରିଦେଇକି ଏବେ ବାହାରିବି, ଯିବି ସିଂହନାଥ ଟିକେ ଟିକେ। ତ ସେଇଠି ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବା ହାରି। ତାପରେ ସିଂହନାଥଙ୍କଠି ଦର୍ଶନ କରିକି ଆସିସାରିଲା ପରେ ତାପରେ ରାତିରେ ଆମ ଗାଁ ଠାକୁରଙ୍କ ପାଖକୁ, ଶିବ ମନ୍ଦିର ପାଖକୁ ଯିବା। ତ ସେଇଠି ଯାଇକି ପୂଜାପୂଜି କରିବା ଆଉ ଦୀପ ଜାଳିବା। ତ ସେଇଟା ତ ସନ୍ଧ୍ୟାବେଳେ। ତ ଏଇନା ମୁଁ ଯିବି ସିଂହନାଥଟି। ତ ସେଇଠି କ'ଣ କେମିତି, ମୁଁ ଏଥର ଫାଷ୍ଟ ଥର ଯାଉଛି ସିଂହନାଥଟି। ତ ମୁଁ ଜାଗର ଆସିକି କେବେ ଯାଇନି, ଆଉ ଦେଖିବା କେମିତି କ'ଣ କରୁଛନ୍ତି, ଆଉ ଠାକୁରଙ୍କ ଦର୍ଶନ କରିକି ଟିକେ ଆସିବା ହାରି। ଆଉ ଆଜି ତ କିଛି ଖିଆଖି ପାଣି ପିଆ ପିଇ ହେବନି, କିନ୍ତୁ ଠାକୁରଙ୍କ ଟିକେ ଦର୍ଶନ ଆଉ ସେତିକି ହିଁ ଦରକାର। ତ ଚାଲନ୍ତୁ, ଏଇନା ମୁଁ ସବୁ ରେଡ଼ି କରି ରଖିଦେଇଛି, ଖାଲି ଡ୍ରେସ୍ଟା ପାଲଟିବି ଆଉ ଭୋଗରାଗ ସବୁ ରେଡ଼ି କରି ରଖିଦେଇଛି। ତ ନେଇକି ତାପରେ ଯିବା ମନ୍ଦିର ଠିକି। ତ ମନ୍ଦିର ଠିକି ଯାଇକି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଏଇ ସଫାସଫି ଚୁଟି କରିଦେଇଛି ଚୁଟି। ତ ଆଜି ଜାଗର ଅଛି। ତ ଏବେ ଅରଖ ମାଳ ହେରିକା ତିଆରି ଚାଲିଛି। ତ ଏଇଠି ଦେଖିପାରୁଥିବେ, ଏବେ ତିଆରି ଚାଲିଛି ରାତିକୁ ନେବା ପାଇଁ ଆଉ ସିଂହନାଥଙ୍କଠି ବି ନେବା ପାଇଁ। ତାପରେ ସବୁ ଛଡ଼େଇକି ରଖିଦେଇଛି ଆଉ ଏଇନା ସବୁ ଇଏ କରୁଛି। ତ ଆଜି ଜାଗର ପାଇଁ ତ ସବୁ ଜିନିଷ ସବୁ ଯୋଗାଡ଼ିକି ରଖିବାକୁ ପଡ଼ିବ। ସବୁ ଜିନିଷ ଯୋଗାଡ଼ିକି ରଖିବାକୁ ପଡ଼ିବ। ମୁଁ ସକାଳୁ କାମରେ ଲାଗିଛି ଲାଗିଛି ଲାଗିଛି, ପୁରା ଏପର୍ଯ୍ୟନ୍ତ ସୁଦ୍ଧା ବି କାମରେ ଲାଗିଛି। ଚାଲିଲୁ ମନ୍ଦିରକୁ ଯିବୁ। ତ ଭୋଗ ଫୋଗ ରେଡ଼ି କରିଦେଇଛି। ତ ସିଂହନାଥ ମନ୍ଦିର ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ, ମନ୍ଦିର ଯାଇକି ଆସିସାରେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ମାଳ ତ ଏବେ ଚାଲିଲୁ ପୂଜା ପାଇଁ। ତ ଏଇ ଜାଗର ପାଇଁ ପୁରା ବାଡ଼ି ଫାଡ଼ି ସବୁ ବନ୍ଧା ହେଇଯାଇଛି କି ବ୍ରିଜ୍। ଚାଲନ୍ତୁ ପୂଜା କରିକି ଆସିବା, ତାପରେ କ'ଣ ହେଉଛି ଦେଖିବା।
ଦେଖିବୁ ଲୋକ ଛାଡ଼ିବା ନା କ'ଣ?
ଏବଂ 10:30ରେ ବେଢ଼ା ପରିକ୍ରମା କରାଯାଇ ଶେଷ ହେଲା ପରେ ଠାକୁରଙ୍କର ମହାପ୍ରଭୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଆମର କରାଗଲା ପରେ, ସମ୍ପୂର୍ଣ୍ଣ କରାଗଲା ପରେ ଏସବୁ ନୀତି ସମ୍ପନ୍ନ
ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା, ତାର ଅଛି ଯେହେତୁ ପୀଠରେ ଏଠାରେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଥିଲା ଏବଂ ଦେଖିପାରୁଥିବେ।
ଏଠି ମନ୍ଦିର ସବୁ ପୂଜାପୂଜି ସରିଲା। ଏଠି ମନ୍ଦିର ବୁଲୁଥିଲି।
ମୁଁ ଗୋଟେ ଉପାୟ ଚିନ୍ତା କରିଛି। କହିଲେ, କ'ଣ ହେବା?
ଆଜି ପୁରା ଗହଳି।
କହିଲେ, ମୁଁ ଚିନ୍ତା କରୁଛି, ଏଇ ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି। ମାଲୋ, ମୁଁ ତତେ ସେଇଠି ଛାଡ଼ି ଦିଅନ୍ତି, ଯାହା ପଇସା ପତ୍ର ସେମାନେ ଦିଅନ୍ତି ମୁଁ ଦିଅନ୍ତି, ତୋର ଯାହା ଖର୍ଚ୍ଚ ସବୁ ମୁଁ ବହନ କରନ୍ତି। ତୁ ମାଲୋ, ତତେ ସେ ବୃଦ୍ଧାଶ୍ରମରେ ରହିବା।
ସିଂହନାଥ ମନ୍ଦିର ହେଉଛି ଏଇଟା। ଜାଗରକୁ ବୁଲାବୁଲି ଚାଲିଛି ଆଉ ମନ୍ଦିର ଆଉ ଠାକୁର ମୁଣ୍ଡିଆ ମାରିକି ଆସିସାରିଲୁଣି ଏବେ ପୁଣି।
ପାର୍ବତୀଙ୍କ ପାଖରେ ନା।
ଏଇଠି ବସି ମନ୍ଦିର ପୂଜାପୂଜି ସରିଲା, ଦେ ଭୋଗ ଦେ।
ଭୋଗ ପୂଜା ପୂଜି ସରିଲା ଆଉ ଠାକୁରଙ୍କ ଦର୍ଶନ ବଢ଼ିଆ ଭାବରେ ହେଲା। ତ ଏଠି ଦେଖିପାରୁଥିବେ ସିଂହନାଥ ମନ୍ଦିର ଏଠି। ଆଉ ଗୀତ ବାଜୁଛି, ଶୁଭୁନଥିବ କିଛି। ତ ଏବେ ଆମେ ମନ୍ଦିରକୁ ଯିବୁ। ତ ଚାଲନ୍ତୁ, ମନ୍ଦିର ତ ପୂଜା ପୂଜି ସରିଲାଣି।
ପୁରା ଭିତରୁ ଧରିକି ଆଇଲୁ।
ହଁ, ଭିତରୁ ଧରିକି ଆସିଥିଲି। କୋଉଠି ପଇଲୁ? କୋଉଠି ଘିଅଟା?
ଆସୁନ।
ଏବେ ଦେଖିବା ଆଉ କୁଆଡ଼େ ଯାଉଛୁ ଦେଖିବା ଆଉ।
ଗଲେ ମାନେ ଏଇଠି କେତେ ତିନିଟା।
ତ ଏବେ ସବୁ ଧବଳେଶ୍ୱର ବାବାଙ୍କୁ ଆସିଥିଲା ପ୍ରସାଦ କିଛି, ତ ଇଆଡ଼େ ସିଆଡ଼େ ତ ଫିଙ୍ଗା ହବନି, ତ ସେଥିପାଇଁ ଏଇଟା ମହାନଦୀ ପାଣି ଯେହେତୁ ଅଛି, ତ ମହାନଦୀରେ ପଡ଼ିଯିବ ଆଉ। କଣ ହେଲା?
ରେ।
ପଣା ଦିଆହଉଛି ଏଇଠି, ପଣା ପିଆ ହଉଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।